ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରି ଆଣିଛି। ଆପଣମାନେ ଚିଙ୍ଗୁଡ଼ି ତରକାରୀ ଖାଇଥିବେ, ଏହିପରି ଛୋଟ ଚିଙ୍ଗୁଡ଼ିରେ ଘାଣ୍ଟ ତରକାରୀ ଘରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଘାଣ୍ଟ ତରକାରୀ କେମିତି ପ୍ରସ୍ତୁତ ହେଉଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ 250 ଗ୍ରାମର ଛୋଟ ଚିଙ୍ଗୁଡ଼ିକି ନେଇଛି। ସେସବୁକୁ ସଫା କରି ନେଇଛି। ପରିବାରେ ମୁଁ କଖାରୁ, ବାଇଗଣ, ସାରୁ, ଆଳୁ, ମୂଳା ଓ ପୁଇନାଳୁକୁ ନେଇଛି। କଞ୍ଚା କଦଳୀ ଓ ଗୋଟିଏ କପ୍ ବୁଟ ଡାଲିକୁ ସିଝି ନେଇଛି। ଆପଣମାନେ ନିଜ ନିଜ ପସନ୍ଦରେ ପରିବାକୁ ନେବେ। ଏବେ ଗ୍ୟାସ୍ରେ ମୁଁ କଢ଼େଇ ବସି ସେଥିରେ କିଛି ସୋରିଷ ତେଲକୁ ଦେଲି। ଆପଣମାନେ ଯେକୌଣସି ଖାଇବା ତେଲ ନେଇପାରିବେ। ସେଥିରେ ମୁଁ ଚିଙ୍ଗୁଡ଼ିକୁ ଦେଲି ଫ୍ରାଏ କରିବା ପାଇଁ। ଚିଙ୍ଗୁଡ଼ି ଦେଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ସେସବୁକୁ ଭଲସେ ଫ୍ରାଏ କରିନେଲି। ଚିଙ୍ଗୁଡ଼ିକୁ ବେଶୀ ଭାଜିବେ ନାହିଁ, ହାଲକା ତେଲରେ ଫ୍ରାଏ କରିନେବେ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ହାଲକା ଫ୍ରାଏ ହୋଇସାରିଛି। ଚିଙ୍ଗୁଡ଼ିକୁ ହାଲକା ଫ୍ରାଏ କରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ହାଲକା ଫ୍ରାଏ ହୋଇସାରିଛି। ଏବେ ସେସବୁକୁ କାଢ଼ି ରଖିବା। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ମୁଁ କାଢ଼ି ରଖିମି। ଦେଖନ୍ତୁ, କାଢ଼ି ରଖିଛି। ଏବେ ସେଥିରେ କିଛି ତେଲ ବଳିଛି, ସେହି ତେଲରେ ମୁଁ କାଟି ରଖିଥିବା ପରିବା ଗୁଡ଼ିକ ଦେଲି। ଦେଖନ୍ତୁ, ସବୁ ପରିବା ଦେଇଦେଲି। ମୁଁ ବାଇଗଣ ଓ କଞ୍ଚା କଦଳୀକୁ ପରେ ଦେବି। ମୁଁ କଞ୍ଚା କଦଳୀ କହିବା ଭୁଲି ଯାଇଥିଲି, ମୁଁ କଞ୍ଚା କଦଳୀ ମଧ୍ୟ ନେଇଛି। ଦେଖନ୍ତୁ, ଏବେ ସବୁ ପରିବାକୁ ଦେଇଦେଲି। ଏବେ ଦେଇ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ଏବେ ପରିବା ଗୁଡ଼ିକ ସିଝିବା ପାଇଁ 2 ମିନିଟ୍ କଭର୍ କରି ମୁଁ ଛାଡ଼ିଦେଲି। ଦେଖନ୍ତୁ, ମୁଁ କଭର୍ କରିନେଲି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ ଖୋଲୁଛି। ପରିବା ଗୁଡ଼ିକ ହାଲକା ସିଝି ଯାଇଛି। ଏବେ କାଟି ରଖିଥିବା ବାଇଗଣ ଓ କାଟି ରଖିଥିବା କଞ୍ଚା କଦଳୀକୁ ମୁଁ ସେଥିରେ ଦେଲି। ଗ୍ୟାସ୍କୁ ଏବେ ହାଇ ରଖିଥିବେ, କାହିଁକିନା ବାଇଗଣ ମୁଁ ଦେଉଛି, ବାଇଗଣ ସିଝିବ ନାହିଁ। ଦେଖନ୍ତୁ, ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏବେ ପୁଣି ମୁଁ କଭର୍ କରି ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଲି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେଲି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆପଣମାନେ କଭର୍ ଖୋଲି ଦେଖିଦେଉଛି, ପରିବା ଏବେ ସିଝି ଯାଇଛି। ଏବେ ଆଗରୁ ସିଝି ରଖିଥିବା ବୁଟ ଡାଲିକି ମୁଁ ସେଥିରେ ଦେଲି। ବୁଟ ଡାଲି ଦେଇ ପରିବା ଭଲସେ ମିଶିବା ପାଇଁ ମୁଁ ସେହି ତାଟିଆରେ ତାଟିଆରୁ ଦେଢ଼ ତାଟିଆ ପାଣି ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଭଲସେ ମୁଁ ଗୋଳେଇ ଦେଇଛି। ଏବେ ଗୋଟିଏ ତେଜପତ୍ର ମଧ୍ୟ ସେଥିରେ ଦେଲି। ଏବେ ପୁଣି କଭର୍ କରି ଗୋଟିଏ ମିନିଟ୍ ସିଝିବା ପାଇଁ ଛାଡ଼ିଲି। ଏବେ ଦେଖନ୍ତୁ, ଗୋଟିଏ ମିନିଟ୍ ପରେ ଦେଖନ୍ତୁ, ପରିବା ଭଲସେ ଫେଣ୍ଟି ଯାଇଛି, ଭଲସେ ସିଝି ଯାଇଛି। ଆପଣମାନଙ୍କୁ ଦେଖିଦେଉଛି। ଆପଣମାନଙ୍କ ମୋର ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ସେସବୁକୁ କାଢ଼ି ରଖିଲି। ଏବେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ କିଛି ସୋରିଷ ତେଲକୁ ଦେଲି ଓ ଦୁଇଟି ଶୁଖା ଲଙ୍କା ଓ ଗୋଟା ଜିରାକୁ ଦେଲି। ସେସବୁକୁ ଦେଲା ପରେ କାଟି ରଖିଥିବା ପିଆଜକୁ, ଗୋଟିଏ ପିଆଜକୁ ଦେଲି। ସେସବୁକୁ ଦେଇ ତେଲରେ ଭଲସେ ଭାଜିଦେଲି। ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟକୁ ଦେଲି। ଦେଖନ୍ତୁ, ମୁଁ ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେବି। ଆପଣମାନଙ୍କୁ ଘରେ ନିଶ୍ଚୟ ଟ୍ରାଏ କରିବେ ଓ ଆପଣମାନଙ୍କ ଅନୁଭୂତି ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। ଏବେ ଅଦା ରସୁଣ ଗୋଟିଏ ଚାମଚ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଏବେ ଗୋଟିଏ ଟମାଟୋକୁ ସେଥିରେ ଦେଲି ଓ ସେସବୁ ଟମାଟୋ ସିଝିବା ପାଇଁ ମୁଁ ଗୋଟିଏ ଚାମଚ ଲୁଣକୁ ଦେଲି। ସେସବୁକୁ ଦେଇ ଭଲସେ ମୁଁ ଗୋଳେଇ ଦେଲି ଓ କିଛି ହଳଦୀ ଗୁଣ୍ଡକୁ ଦେଲି ଓ ସେଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରି, ଗୁଣ୍ଡ ମସଲାରେ ମୁଁ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ଧନିଆ ଗୁଣ୍ଡ ଓ କିଛି କସ୍ତୁରୀ ମେଥି ପତ୍ର, ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏବେ କିଛି ମୁଁ ଗରମ ମସଲାକୁ ମଧ୍ୟ ଦେଲି। ସେସବୁକୁ ଦେଇ ମୁଁ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକି ମଧ୍ୟ ସେଥିରେ ଦେଲି। ଚିଙ୍ଗୁଡ଼ି ଦେଇ ମସଲା ସହିତ ଏମିତି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆଗରୁ ସିଝି ରଖିଥିବା ଘାଣ୍ଟ ତରକାରୀକି ମୁଁ ସେଥିରେ ଦେଲି। ସିଝା ଘାଣ୍ଟ ଦେଲା ପରେ ମୁଁ ସେଥିରେ ଭଲସେ ଗୋଳେଇ ନେମି। ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳେଇ ଦେଇଛି, ଭଲସେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ମୁଁ ତା ଉପରେ କିଛି ଜିରା ଗୁଣ୍ଡକୁ ଦେବି ଶେଷରେ। ଦେଖନ୍ତୁ, ମୁଁ ତା ଉପରେ କିଛି ଜିରା ଗୁଣ୍ଡକୁ ଦେଇଦେଲି। ଏବେ ଜିରା ଗୁଣ୍ଡ ଦେଇ ମଧ୍ୟ ଭଲସେ ଗୋଳେଇ ନେବି। ଆପଣମାନଙ୍କୁ ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ପୁରା ଭୋଜି ଷ୍ଟାଇଲରେ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଗରମ ଭାତ ସହିତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।